ଗୋଟିଏ ଘଞ୍ଚ ଜଙ୍ଗଲ ମଝିରେ ଗୋଟିଏ ଗାଁ ଥାଏ। ସେ ଗାଁ ବହୁତ ବର୍ଷ ତଳର ପୁରୁଣା। ସେ ଗାଁର ନାମ ହେଉଛି ବାରିଆପଡ଼ା। ସେଠାକାର ଲୋକ ବହୁତ ଆତ୍ମବିଶ୍ୱାସୀ ଓ ସାମାନ୍ୟ ଡରୁଆ ଥିଲେ। ସେଠାକାର ଜଣେ ଜମିଦାର ଥିଲେ, ତାଙ୍କ ନାମ ହେଉଛି ଅଭିଷେକ, ଯିଏକି ସେହି ଗାଁର ଜଣେ ସାହସୀ ଓ ଆତ୍ମବିଶ୍ୱାସୀ ମଣିଷ ଥିଲେ। ସେ ସେହି ଗାଁର ସମସ୍ତ ଲୋକଙ୍କ କଥା ବୁଝାବୁଝି କରୁଥିଲେ, ସମସ୍ତଙ୍କୁ ଆର୍ଥିକ ସହାୟତା ମଧ୍ୟ କରୁଥିଲେ। ଏଥିସକାଶେ ସେଇ ଗାଁର ଲୋକମାନେ ସମସ୍ତେ ତାଙ୍କୁ ଭଲ ପାଉଥିଲେ ଓ ସମସ୍ତେ ମିଳିମିଶି ଚଳୁଥିଲେ। କିନ୍ତୁ ସେହି ଗାଁର ଗୋଟିଏ ଅସୁବିଧା ଥିଲା, ଯାହାକି ସନ୍ଧ୍ୟା 6ଟା ହୋଇଗଲେ ଗାଁ ଲୋକ ଆଉ ବାହାରକୁ ବାହାରି ପାରନ୍ତି ନାହିଁ। ଆଉ ଯଦି ବି ଯିଏ ଘରୁ ବାହାରେ, ତା ପରଦିନ ସକାଳୁ ତାର ମଲା ଶବ ପଡ଼ିଥାଏ, କିନ୍ତୁ ସେହି ଶବର ମୁଣ୍ଡ ରହିନଥାଏ। ସେହି ଗାଁରେ ପ୍ରାୟ 2-3 ଥର ଏପରି ଘଟଣା ଘଟି ସାରିଲାଣି, କିନ୍ତୁ ଏହି ବିଷୟର କାରଣ ଗାଁ ଲୋକ ସମସ୍ତଙ୍କୁ ଜଣାଥିଲା। ଥରେ ସହରରୁ ପାଠ ପଢ଼ି ରାଜୀବ ତାର ଗାଁକୁ ଆସିଲା। ସେ କେବେ ବି ଏଇ ଭୂତ ଆତ୍ମା ଉପରେ ବିଶ୍ୱାସ କରୁନଥିଲା। ସେ ଯେତେବେଳେ ବି ଏକଥା ସେହି ଗାଁ ଲୋକଙ୍କଠାରୁ ଶୁଣିଲା, ସେ ନିଷ୍ପତ୍ତି ନେଲା ଯେ ସେ ସେହି ରାତିରେ ବାହାରକୁ ଯିବ। ଆଉ ସେ କହିଲା, ଦେଖିବା ମୋର କିଏ କ'ଣ କରୁଛି। ଏହି କଥା ତାଙ୍କ ଘରର ସମସ୍ତ ଲୋକ ଜାଣିବା ପରେ ତାର ବାପା ତାକୁ ବହୁତ ରାଗ ହେଲେ ଏବଂ କହିଲେ, ରାଜୀବ, ତୁ ଏ ଘରୁ ଜମାରୁ ବି ବାହାରି ପାରିବୁ ନାହିଁ। ଏହା କରିବା ବହୁତ ଭୟଙ୍କର ଏବଂ ବିପଦ। ରାଜୀବ ତାର ବାପାଙ୍କ କଥାକୁ ଭାଙ୍ଗି ନପାରି ସେ ତାର ବାପାଙ୍କୁ ମନା କରିଦେଲା। କିନ୍ତୁ ତାର ଗୋଟିଏ ଲକ୍ଷ୍ୟ ଥିଲା ଯେ ସେ ସେହି ସତକୁ ଜାଣିକି ହିଁ ରହିବ। ସେହିଦିନ ରାତିରେ ସମସ୍ତେ ଶୋଇସାରିବା ପରେ ରାଜୀବ ତାଙ୍କର ବାରିପଟ କବାଟ ଖୋଲି ଶ୍ମଶାନ ଆଡ଼କୁ ଚାଲିଗଲା। ସେ ଦେଖିଲା ଯେ ଶ୍ମଶାନର ଚତୁଃପାର୍ଶ୍ୱ ସମ୍ପୂର୍ଣ୍ଣ ଅନ୍ଧାର ଆଉ ସବୁଆଡ଼େ କେବଳ ଶୂନଶାନ ଥିଲା। ତାକୁ କେବଳ ଗୋଟିଏ ସାଉଣ୍ଡ ଶୁଭାଯାଉଥିଲା, ଯେଉଁଟା ଥିଲା ତାର ହାର୍ଟ ବିଟ୍। ସେ ସମ୍ପୂର୍ଣ୍ଣ ଡରି ଯାଇଥିଲା। ତଥାପି ସେ ତାର ମନରେ ଦମ୍ଭ ରଖି ଆଗକୁ ଆଗକୁ ବଢ଼ି ଚାଲିଲା। କିଛି ସମୟ ଯିବା ପରେ ତାକୁ ଏମିତି ଲାଗିଲା କି ତାର ପଛରେ କିଏ ଚାଲୁଛି ଆଉ ତା ଆଖପାଖରେ କିଏ ବୁଲୁଛି, କିନ୍ତୁ ସେଠାରେ କେହି ବି ନଥିଲେ। ହଠାତ୍ ତାକୁ ଏମିତି ଲାଗିଲା କି ତାକୁ ଯେମିତି କିଏ ପଛପଟୁ ଡାକୁଛି। ସେ ସେହି ସମୟରେ କ'ଣ କରିବ କିଛି ବୁଝିପାରୁନଥିଲା। କିନ୍ତୁ ହଠାତ୍ ତା ସାମ୍ନାରେ ଗୋଟିଏ କଳା ଛାଇ ଆସି ତା ଆଗରେ ଠିଆ ହେଲା। ସେ କଳା ଛାଇର ସମ୍ପୂର୍ଣ୍ଣ ଦେହ କଳା ଥିଲା, କିନ୍ତୁ ତାର ଶରୀର ସମ୍ପୂର୍ଣ୍ଣ ଥିଲା, କିନ୍ତୁ ତାର ମୁଣ୍ଡ ନଥିଲା। ସେ କଳା ଛାଇ ତାକୁ ପଚାରିଲା, ତୁମେ ମୋର ମୁଣ୍ଡ ଦେଖିଛ କି? ଏହା ଶୁଣି ରାଜୀବକୁ ଚତୁଃପାର୍ଶ୍ୱ ଅନ୍ଧାର ଦେଖାଗଲା ଓ ସେ କିଛି ଉତ୍ତର ନ ଦେଇ ସେ ସେହି ମୁହୂର୍ତ୍ତରେ ସେଠାରେ ପଡ଼ିଗଲା। ତା ପରଦିନ ସକାଳୁ ଯେତେବେଳେ ଗାଁ ଲୋକ ରାଜୀବକୁ ସେ ଶ୍ମଶାନ ପାଖରେ ପଡ଼ିଥିବାର ଦେଖିଲେ, ସେଠାରେ ରାଜୀବର ଶରୀର ଥିଲା, କିନ୍ତୁ ତାର ମୁଣ୍ଡ ସେଠାରେ ନଥିଲା। ଏହା ଦେଖି ଗାଁ ଲୋକ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେମାନେ ଜାଣି ଦେଇଥିଲେ ଯେ ଏ କାମ କେବଳ ସେ ମୁଣ୍ଡକଟା ଭୂତର ହିଁ ହୋଇଥିବ। ରାଜୀବକୁ ମିଶାଇ ସେଇ ଗାଁର ଚତୁର୍ଥ ଥର ଏ ଘଟଣା ଘଟିଲା। ଗାଁ ଲୋକ ପୂର୍ବ ଥର ଠାରୁ ଏବେ ଆହୁରି ମଧ୍ୟ ଡରିବାକୁ ଲାଗିଲେ। ରାତି ହେଲେ ସେହି ଗାଁର ସମ୍ପୂର୍ଣ୍ଣ ଶୂନଶାନ ହୋଇଯାଉଥିଲା ଏବଂ କେହି ବି ଘରୁ ବାହାରି ପାରୁନଥିଲେ। ଏମିତି କରି ଧୀରେ ଧୀରେ ଦିନ ପରେ ଦିନ ବିତି ଚାଲିଲା। କିଛି ଦିନ ଯିବା ପରେ ସେଇ ଗାଁର ମୁଖିଆଙ୍କର ପୁଅ ତାର ବାପାଙ୍କୁ ପଚାରିଲା, ବାପା, ସନ୍ଧ୍ୟା ହେଲେ ଗାଁ ଲୋକମାନେ ଘରୁ ବାହାରକୁ କ'ଣ ପାଇଁ ବାହାରୁନାହାନ୍ତି? ଏହା ଶୁଣି ମୁଖିଆ କିଛି ସମୟ ଚୁପ୍ ରହିଲେ। ତାପରେ ପୁଅକୁ କହିଲେ, ପୁଅ, ଆଜକୁ ପ୍ରାୟ 60 ବର୍ଷ ପୂର୍ବରୁ ଗାଁକୁ କ୍ଷତି ପହଞ୍ଚାଇବା ପାଇଁ 2-3 ଜଣ ଶ୍ମଶାନରେ ଗୋଟିଏ ତନ୍ତ୍ରମନ୍ତ୍ର ପୂଜା ଆରମ୍ଭ କରୁଥିଲେ। ଏହି ମନ୍ତ୍ରର ପ୍ରତିରୋଧ ମହେଶ କରିବାରୁ ସେହି ଲୋକମାନେ ତାକୁ ମାରିଦେଲେ ଏବଂ ତାର ମୁଣ୍ଡକୁ କାଟି ଅଲଗା କରିଦେଲେ। ତାପରେ ତାର ଶରୀରକୁ ମାଟି ଖୋଳି ସେ ଭିତରେ ପୋତିଦେଲେ, କିନ୍ତୁ ତାର ମୁଣ୍ଡକୁ ସେଠାରେ ପୋତି ନଥିଲେ। ତାର ଆତ୍ମା ସବୁଆଡ଼େ ବୁଲୁଛି ଏବଂ ସେ ତାର ମୁଣ୍ଡକୁ ଖୋଜୁଛି। ଆଉ ଯିଏ ବି ସେ ଶ୍ମଶାନ ପାଖକୁ ଯାଏ, ସେ କେବେ ବି ବଞ୍ଚି ନଥାଏ। ସେ ତାକୁ ମାରି ତାର ମୁଣ୍ଡକୁ ଅଲଗା କରିଦେଇଥାଏ। ସେଥିପାଇଁ କୌଣସି ଲୋକ ସନ୍ଧ୍ୟା ହେଲେ ବାହାରକୁ ବାହାରନ୍ତି ନାହିଁ। କିଛି ଦିନ ଗଲା ପରେ ଗାଁର ସମସ୍ତ ଲୋକ ଏକାଠି ବିଚାର କଲେ କି ସେହି ଆତ୍ମାର ଶରୀରକୁ ଶାନ୍ତି ମିଳିପାରୁନାହିଁ, ସେଥିସକାଶେ ସେ ସମସ୍ତଙ୍କୁ ହଇରାଣ କରୁଛି। ଏହା ଶୁଣି ସେଠାକାର ଜଣେ ପୁରୁଣା ପଣ୍ଡିତ କହିଲେ, ତାର ଆତ୍ମାକୁ ଶାନ୍ତି ଦେବାକୁ ହେଲେ ତାର ମୁଣ୍ଡକୁ ଖୋଜି ଆଣି ତାର ଶରୀର ପାଖରେ ରଖିବାକୁ ହେବ, ତେବେ ଯାଇ ତାର ଆତ୍ମାକୁ ଶାନ୍ତି ମିଳିବ। ଗାଁର ସମସ୍ତ ଲୋକ ସେହି ପଣ୍ଡିତଙ୍କ କଥାରେ ଏକମତ ହେଲେ ଏବଂ ପରେ ସମସ୍ତ ଗାଁ ଲୋକ ସେହି ରାତିରେ ଶ୍ମଶାନ ଆଡ଼କୁ ଚାଲିଲେ। ଗାଁର ମୁଖିଆ ଜାଣିଥିଲେ କି ତାର ଶରୀର କେଉଁଠାରେ ପୋତା ହୋଇଯାଇଥିଲା, କିନ୍ତୁ ତାର ମୁଣ୍ଡ କେଉଁଠାରେ ଥିଲା କାହାକୁ ବି ଜଣାନଥିଲା। କିନ୍ତୁ କିଛି ସମୟ ଖୋଜାଖୋଜି କରିବା ପରେ ସେମାନଙ୍କୁ ତାଙ୍କର ମୁଣ୍ଡ ଗୋଟିଏ ଗାତରେ ପଡ଼ିଥିବାର ଦେଖିଲେ, କିନ୍ତୁ ତାର ମୁଣ୍ଡ ଓ ଶରୀର ସବୁ ମାଟିରେ ମିଶି ଯାଇଥିଲା ଓ ସେଠାରେ କେବଳ ତାର କଙ୍କାଳ ସେଠାରେ ଥିଲା। ସେଇ ମୁଣ୍ଡକୁ ଆଣି ତାର ଶରୀର ପାଖରେ ରଖିଲେ। ତାପରେ ଗାଁର ସମସ୍ତ ଲୋକ ସେହି ଗାତଠାରୁ ଅଳ୍ପ ଦୂରେଇ ଗଲେ, କିନ୍ତୁ ପଣ୍ଡିତ ଓ ମୁଖିଆ ସେଇ ଗାତ ପାଖରେ ହିଁ ରହିଲେ। ପଣ୍ଡିତ ପ୍ରଥମ ମନ୍ତ୍ର ପଢ଼ିବାକୁ ଆରମ୍ଭ କଲେ। ପଣ୍ଡିତ ଯେତେବେଳେ ପ୍ରଥମ ମନ୍ତ୍ର ପଢ଼ିବାକୁ ଆରମ୍ଭ କରିଛନ୍ତି, ହଠାତ୍ ସେଠାରେ ବହୁ ଜୋରରେ ପବନ ବହିବାକୁ ଲାଗିଲା ଆଉ ଜୋର ଜୋରରେ ଘଡ଼ଘଡ଼ି ମାରିବାକୁ ଲାଗିଲା। ଏହା ଦେଖି ଗାଁ ଲୋକ ସମ୍ପୂର୍ଣ୍ଣ ଡରି ଯାଇଥିଲେ। ତାପରେ ହଠାତ୍ ତାର ଆତ୍ମା ଆସି ସେଠାରେ ପ୍ରକଟ ହେଲା ଆଉ ଜୋର ଜୋରରେ ଚିଲେଇବାକୁ ଲାଗିଲା। ଏହା ଦେଖି ଗାଁ ଲୋକ ସମ୍ପୂର୍ଣ୍ଣ ଡରି ଯାଇଥିଲେ, କିନ୍ତୁ ପଣ୍ଡିତ ମନ୍ତ୍ର ପଢ଼ିବାରେ ଲାଗିଲେ। କିଛି ସମୟ ଗଲା ପରେ ହଠାତ୍ ସବୁ ଶୂନଶାନ ହୋଇଗଲା ଏବଂ ସେ ପଣ୍ଡିତ ସେ ଆତ୍ମାକୁ ନିଜ ମନ୍ତ୍ର ବଳରେ ବଶୀଭୂତ କରିଦେଲେ। ତାପରେ ପଣ୍ଡିତ ନିଜ ମନ୍ତ୍ର ସାହାଯ୍ୟରେ ସେ ଆତ୍ମାକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଲେ। ସେହି ଦିନଠାରୁ ଗାଁରେ ସମ୍ପୂର୍ଣ୍ଣ ଶୂନଶାନ ଏବଂ ଲୋକମାନେ ନିଜ ନିଜ ଇଚ୍ଛାରେ ଚଳିବାକୁ ଲାଗିଲେ, ଆଉ ଗାଁରେ ଆଗ ପରି ସେତେ ଡର ନଥିଲା। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଏହିପରିକା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବେ। ତ ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।